ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରିଦର୍ଶନରେ ତିନି ସେନା ମୁଖ୍ୟ, ସ୍ଥଳସେନା ମୁଖ୍ୟ General Manoj Mukund Naravane, Air Chief Marshal Rakesh Kumar Singh Bhadauria ଏବଂ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ପୁଣେ ଖଡ଼ଗୱାସଲା ସ୍ଥିତ ଏନ୍ଡିଏ କ୍ୟାମ୍ପସ ପରିଦର୍ଶନରେ ଯାଇଥିଲେ। ସେଠାରେ ପ୍ରଶିକ୍ଷଣ ଏବଂ ପ୍ରଶାସନିକ ବ୍ୟବସ୍ଥାର ନିରୀକ୍ଷଣ କରିବା ସହିତ ପ୍ରଶିକ୍ଷଣ ନେଉଥିବା କ୍ୟାଡେଟମାନଙ୍କ ସହିତ ଆଲୋଚନା କରିଥିଲେ। ତା ସହିତ କ୍ୟାମ୍ପସରେ ଥିବା ଶହୀଦ ସ୍ମାରକୀକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସବୁଠୁ ରୋଚକର ବିଷୟ ହେଉଛି, ଏହି ତିନି ସେନାମୁଖ୍ୟ ଏନ୍ଡିଏରେ 1976 ମସିହାରେ 56ତମ ବ୍ୟାଚ୍ରେ ଯୋଗ ଦେଇଥିଲେ ଏବଂ ଏକାଠି ପାଠ ପଢ଼ିଥିଲେ। ସୌଭାଗ୍ୟକୁ ଆଜି 45 ବର୍ଷ ପରେ ଏକାଠି ହୋଇଛନ୍ତି ଏହି ତିନି ବନ୍ଧୁ। ଏ ଅବସରରେ ନିଜର ଏହି ପୁରୁଣା ଅନୁଷ୍ଠାନର ପରିଦର୍ଶନ କରିଛନ୍ତି ଏବଂ ନିଜର ପୁରୁଣା ସ୍ମୃତିକୁ ରୋମନ୍ଥନ କରିଛନ୍ତି। ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରିଦର୍ଶନରେ ତିନି ସେନା ମୁଖ୍ୟ, ସ୍ଥଳସେନା ମୁଖ୍ୟ General Manoj Mukund Naravane, Air Chief Marshal Rakesh Kumar Singh Bhadauria ଏବଂ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ପୁଣେ ଖଡ଼ଗୱାସଲା ସ୍ଥିତ ଏନ୍ଡିଏ କ୍ୟାମ୍ପସ ପରିଦର୍ଶନରେ ଯାଇଥିଲେ। ସେଠାରେ ପ୍ରଶିକ୍ଷଣ ଏବଂ ପ୍ରଶାସନିକ ବ୍ୟବସ୍ଥାର ନିରୀକ୍ଷଣ କରିବା ସହିତ ପ୍ରଶିକ୍ଷଣ ନେଉଥିବା କ୍ୟାଡେଟମାନଙ୍କ ସହିତ ଆଲୋଚନା କରିଥିଲେ। ତା ସହିତ କ୍ୟାମ୍ପସରେ ଥିବା ଶହୀଦ ସ୍ମାରକୀକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସବୁଠୁ ରୋଚକର ବିଷୟ ହେଉଛି, ଏହି ତିନି ସେନାମୁଖ୍ୟ ଏନ୍ଡିଏରେ 1976 ମସିହାରେ 56ତମ ବ୍ୟାଚ୍ରେ ଯୋଗ ଦେଇଥିଲେ ଏବଂ ଏକାଠି ପାଠ ପଢ଼ିଥିଲେ। ସୌଭାଗ୍ୟକୁ ଆଜି 45 ବର୍ଷ ପରେ ଏକାଠି ହୋଇଛନ୍ତି ଏହି ତିନି ବନ୍ଧୁ। ଏ ଅବସରରେ ନିଜର ଏହି ପୁରୁଣା ଅନୁଷ୍ଠାନର ପରିଦର୍ଶନ କରିଛନ୍ତି ଏବଂ ନିଜର ପୁରୁଣା ସ୍ମୃତିକୁ ରୋମନ୍ଥନ କରିଛନ୍ତି।